Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ଦଶମିକ ମିଶାଣ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲି, ତ ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ କ'ଣ କରିବା ନା ଦଶମିକ ଫେଡ଼ାଣ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି। ଫେଡ଼ାଣ କରିବାକୁ ହେଲେ ଆମକୁ ଦୁଇଟା ସଂଖ୍ୟା ମିନିମମ୍ ଦରକାର। ତ ଦୁଇଟା ସଂଖ୍ୟା, ଆମେ ଦୁଇଟା ଦଶମିକ ସଂଖ୍ୟା ନେବା ଏବଂ ତାକୁ ଫେଡ଼ିବା। ଠିକ୍ ଅଛି। ଦେଖ, ମନେକର ଗୋଟିଏ ସଂଖ୍ୟା ମୁଁ ନେଉଛି 7.565, ଆଉ ଗୋଟିଏ ସଂଖ୍ୟା ନେଉଛି 3.248। ଠିକ୍ ଅଛି। ଆମେ ଫେଡ଼ାଣ କରିବା। ଠିକ୍ ଅଛି। ଏଠି ଅଛି କେତେ? 5। ଏଠି ଅଛି 8। ତ 5ରୁ 8 ଯାଇପାରିବନି, ଏଠୁ ଆଣିବ 1 10, 1 10 ଏଠି ହେଇଯିବ 15। ଏଠି ଅଛି 8, 15ରୁ 8 ହେଲା କେତେ ନା 7। ତ ଏଠି ରହିଲା କେତେ? 5। 5ରୁ 4 ଗଲା 1, ହେଲା 5, 5ରୁ 2 ଗଲା 3। ତ ଦଶମିକ ଦଶମିକ ଓହ୍ଲେଇଲା, 7ରୁ 3 ଗଲା 4। ତ ଏଇଟା ହେଉଛି କ'ଣ ନା ଦଶମିକ ଫେଡ଼ାଣ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଦେଖ, ଏଠି ଅଛି କେତେ ନା 32.089। ଠିକ୍ ଅଛି। ଏଠି ରହିଲା ସଂଖ୍ୟା 9.48 475। ଠିକ୍ ଅଛି। ଏଇଟା ହେଲା ନା ସଂଖ୍ୟା। ଦେଖ, ଏଠି ହେଉଛି 9ରୁ 5 ଗଲା କେତେ ହେଇଯିବ? 4। 8ରୁ 7 ଗଲା କେତେ ନା 1। ଇଏ ହେଉଛି 0, 0 4 ଯାଇପାରିବନି, ଏଠୁ ଆଣିବ କେତେ ନା 1 10। ଏଠି ହେଇଯିବ କେତେ? 10 ହେଇଯିବ। 10ରୁ 4 ଗଲେ 6। ଏଠି ଦଶମିକ ଦଶମିକ ଓହ୍ଲେଇଲା, ଏଠୁ ଯାଇଛି ପଳେଇ 1 10, ଆଉ ହେଉଛି 1। 11, 1ରୁ 9 ଯାଇପାରିବନି, ଏଠୁ ଆଣିବ 1 10 11, 11 9 ଗଲା କେତେ? 2। ଏଠି ରହିବ କେତେ? 2। ତାହେଲେ 22.614 ହେଉଛି ଆନ୍ସର୍। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 29.005 ପ୍ରାୟ ମାଇନସ୍ କରିବା କେତେ ନା 29 9.998। ଦେଖ, ଏଇଟା କେମିତି ହେବ? ଦେଖ, ମାଇନସ୍ କରିବା ତ 5ରୁ 1, 5ରୁ 8 ଯାଇପାରିବନି, ଏଠୁ ଆଣିବ 1 10। ଏଠି ତ 0 ଅଛି, ଏଠି କିଛି ନାହିଁ। ଏଠୁ ଆଣିବ କି? ଏଠି ବି କିଛି ଆଣିପାରିବନି। ଶେଷରୁ ଏକାଥରେ ଏଠୁ ଆଣିବ 1 10। ତ ଇଏ ହେଇଯିବ କେତେ ନା 15 ହେଇଯିବ। 15ରୁ 8 ହେଲା କେତେ ନା 7। ଇଏ ଜାଗାରେ ହେଇଯିବ କେତେ? 9। ଇଏ ଜାଗାରେ ମଧ୍ୟ ହେଇଯିବ 9। 9ରୁ 9 ଗଲା 0, 9ରୁ 9 ଗଲା 0, ଦଶମିକ ଦଶମିକ। ଏଠି ପଳେଇ ଯାଇଛି 1 10, ଆଉ ରହିଛି 8। ତ 8ରୁ 9 ଯାଇପାରିବନି, ଏଠୁ ପୁଣି ଆଣିବ 1 10, ହେଇଯିବ 18। 18ରୁ 9 ଗଲା 7। ଏଠୁ 1 10 ପଳେଇ ଯାଇଛି, ଆଉ ରହିଲା 1, 1 1 ହେଲା। ତାହେଲେ 17 ଦଶମିକ କେତେ ହେଇଗଲା ନା 007। ତ ମୁଁ ନିଶ୍ଚିତ ଆଶା କରୁଛି ଫେଡ଼ାଣ ତ ବହୁତ ସହଜ ଅଛି, କିଛି ନାହିଁ, ଆଗରୁ ଶିଖିଥିଲା, ଏବେ ଖାଲି ଜଷ୍ଟ ଖାଲି ଦଶମିକ ବିନ୍ଦୁ ବସିଛି। ତ ନିଶ୍ଚିତ ଭାବେ ଫେଡ଼ାଣ କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଗୁଣନ ବିଷୟରେ ଆମେ ଡିସ୍କସନ୍ କରିବା। Thank you.